ମୋ ସ୍ୱାମୀଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିଲା। ସେ ତାହା ସହ ଫୋନରେ କଥା ହେଉଥିଲେ। ନିୟମିତ ତାକୁ I love you message ଦେଉଥିଲେ। ମୁଁ କାଳେ ଦେଖିନେବି, ସେଥିପାଇଁ ମୋବାଇଲରେ ପାସୱାର୍ଡ ଦେଇ ରଖୁଥିଲେ। ମେସେଜ ସବୁକୁ ଡିଲିଟ୍ କରୁଥିଲେ। ପାରଳାଖେମୁଣ୍ଡି ସହକାରୀ ବନ ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 8 ଦିନ ପରେ ମୃତ ସ୍ୱାମୀଙ୍କ ନଷ୍ଟ ଚରିତ୍ରତାକୁ ନେଇ ମୁହଁ ଖୋଲିଛନ୍ତି ବିଦ୍ୟା ଭାରତୀ। ସୌମ୍ୟଙ୍କ ମୃତ୍ୟୁ ପରେ ଅଭିଯୋଗ ପ୍ରତି ଅଭିଯୋଗ ଚାଲିଛି। ସୌମ୍ୟ ଓ ବିଦ୍ୟାଙ୍କ 6 ମାସର ବୈବାହିକ ଜୀବନର ବହୁ ଗୁମର ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ସୌମ୍ୟଙ୍କ ପରିବାର ବର୍ଗ ବୋହୂ ଉପରେ ଆଣିଛନ୍ତି ବିଭିନ୍ନ ଅଭିଯୋଗ। ସେପଟେ ଗଜପତି ପୋଲିସ ବାଲେଶ୍ୱରରେ ପହଞ୍ଚି ସୌମ୍ୟଙ୍କ ପରିବାର ବର୍ଗଙ୍କୁ ଜେରା କରିସାରିଛି। ଗତକାଲି କପ୍ତିପଦା ଥାନା ଗୌଡ଼ଗାଁ ସ୍ଥିତ ବିଦ୍ୟା ଭାରତୀଙ୍କ ବାସଭବନରେ ପହଞ୍ଚିଥିଲା ପୋଲିସ। ସେଠାରେ ବିଦ୍ୟାଙ୍କୁ ପୋଲିସ ଟିମ୍ 2.5 ଘଣ୍ଟା ଧରି ରୁଦ୍ଧଦ୍ୱାର ଜେରା କରିଥିଲା। ତେବେ ଜେରାରେ ପୋଲିସକୁ କ'ଣ ସୁରାକ ମିଳିଛି, ଏହି ପ୍ରଶ୍ନକୁ ତଦନ୍ତକାରୀ ଅଧିକାରୀ ଟାଳି ଦେଇଛନ୍ତି, ତଦନ୍ତ ପ୍ରକ୍ରିୟା ଚାଲିଛି କହି।
ଆମେ ଆଜି ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଆଉ କାହାକୁ?
ନାଇଁ, ଆଜି ବିଦ୍ୟାଭାରତୀଙ୍କୁ ପଚାରିଥିଲୁ, ଆମର ଆହୁରି ପଚାରିବାର ଅଛି। ଆଜି ଏତିକିରେ।
କ'ଣ କ'ଣ କହିଲେ ସେ ବିଦ୍ୟାଭାରତୀ?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା କହିହେବନି କ'ଣ ସିଜର କଲୁ।
ହଁ, ନିଅ ନିଅ, ଲାଇଟ୍ ଚାଲିଛି, ନିଅ ନିଅ।
ତଦନ୍ତର କ'ଣ ଟାଇମ୍ ଗୋଟେ ପର୍ଟିକୁଲାର ଏମିତି କହିହେବନି, ତଦନ୍ତ ଚାଲୁ ରହିଛି।
ନାଇଁ, ବର୍ତ୍ତମାନ
ଶୁଣନ୍ତୁ, ଆମେ ଯାହା ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ।
ଅନ୍ୟପଟେ ଗଣମାଧ୍ୟମକୁ ବିଦ୍ୟା ପ୍ରତିକ୍ରିୟା ଦେଇ ସୌମ୍ୟଙ୍କ ନାମରେ ନାନା ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି।
ଶ୍ୱଶୁରଙ୍କ ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ବିଦ୍ୟା ଭାରତୀଙ୍କ ବାପା କହିଛନ୍ତି, ମୋ ଜ୍ୱାଇଁ ଜଣେ ଦେବତା ତୁଲ୍ୟ ମଣିଷ ଥିଲେ। ମୋ ଝିଅ ଜ୍ୱାଇଁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା।
ଏଗ୍ରିମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଜଇଁ ମୋତେ ଅଧିକାଂଶ ସମୟରେ ଫୋନ୍ କରନ୍ତି। ଯଦି ମୋ କଲ୍ ରେକର୍ଡ଼ ବି ଯାଞ୍ଚ କରିବେ, ତାହେଲେ ଜଣାପଡ଼ିଯିବ। ସେଥିରେ ବଡ଼ କଥା କିଛି ନୁହେଁ। ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁରେ। ମୁଁ ଗୋଟେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଯଦି ଚାହିଁବେ ଦେଖିବେ। ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜଇଁ ଦେବତା।
ସୌମ୍ୟଙ୍କ ମୃତ୍ୟୁ ପରଠାରୁ ତାଙ୍କ ପରିବାର ବର୍ଗ ବୋହୂ ଉପରେ ନାନା ଅଭିଯୋଗ କରୁଥିବା ବେଳେ ଏବେ ବିଦ୍ୟା ସୌମ୍ୟଙ୍କ ଚରିତ୍ର ସଂହାର କରୁଛନ୍ତି। କିନ୍ତୁ ବାପା କହୁଛନ୍ତି ସୌମ୍ୟ ଜଣେ ଭଲ ମଣିଷ ଥିଲେ। ଏସବୁ ବୟାନ ଘଟଣାକୁ ଗୋଳମାଳିଆ କରିଦେଉଥିବା ବେଳେ ଏବେ ଦେଖିବାକୁ ରହିଲା, ପୋଲିସ ଏହି ଡେଥ୍ ମିଷ୍ଟ୍ରିର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଉଛି ନା ଅନ୍ୟ ସବୁ ଘଟଣା ପରି ସୌମ୍ୟଙ୍କ ମୃତ୍ୟୁ ମଧ୍ୟ ଅସମାହିତ ହୋଇ ରହିଯାଉଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।